ସାଙ୍ଗମାନେ, ଭଲ ଅଛ ନା? ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଆସିଥିଲା ଆଜି କୋଶଳା ଶାଗ। କୋଶଳା ଶାଗ ଶୀତ ଦିନେ ଖାଇବାକୁ ବହୁତ ଭଲ ଲାଗେ। ତାପରେ ଏଇ ଶାଗଟି ବି ଶୀତ ଦିନେ ମିଳେ। ହଜବେଣ୍ଡ ପଠାଇ ଦେଇଥିଲେ କୋଶଳା ଶାଗ। ମୁଁ ଏବେ ତାକୁ କାଟି ନେବି, ଭଲସେ ବାଛି ବୁଛିକି ଭଲସେ କାଟି ନେବି। ଦେଖନ୍ତୁ, କାଟୁଛି। ତାପରେ ତାକୁ ମୁଁ କରିବି ଚଡ଼ଚଡ଼ି। ଏବେ ଦେଖନ୍ତୁ, ମୋର କଟା ଏକ ପ୍ରକାର ସରିଗଲାଣି। ମୁଁ ଏବେ ତାକୁ ଦେଖନ୍ତୁ କେତେ ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ମୁଁ ନେବି ଧୋଇବା ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ କରିଥିଲି ଘରେ। ଲଙ୍କାଗୁଣ୍ଡ ସବୁ ଏଗୁଡ଼ା ମୁଁ ବନାଏ। ତାପରେ ଏଠି ଦେଖନ୍ତୁ, ସେଇ ଜାରରେ ମୁଁ ମସଲା ବାଟି ନେବି ତରକାରୀ କରିବା ପାଇଁକା। ତାପରେ ଏଠି ଦେଖନ୍ତୁ, ମୁଁ କୋବି ଆଳୁକୁ ଭାଜିକି ରଖିନେଇଛି। ତାପରେ ସୋୟାବିନ୍ ବି ଭାଜି ଦେଇଛି। ତାପରେ ଏଠି ମସଲା କଷି ନେଲି। ମସଲା ହେଇଗଲା ପରେ ତାପରେ ପକାଇଦେଲି କୋବି, ଆଳୁ, ସୋୟାବିନ୍ ସବୁ ପକାଇଦେଲି। ଦେଖନ୍ତୁ, ପାଣି ଦେଇଦେଲି, ତରକାରୀ ରେଡ଼ି। ତାପରେ ଏଠି ମୋର ଚଡ଼ଚଡ଼ି ପାଇଁ ଦେଖନ୍ତୁ ମସଲା, ଆଳୁ, ସାରୁ, ବାଇଗଣ, ସୋରିଷ ବାଟଣା ଦେଇକି ତାକୁ ଦେଲି। ତାପରେ ସେ ସିଝିଗଲା ପରେ ଶାଗ ତା ଦେହରେ ପକାଇଦେଲି, କୋଶଳା ଶାଗ ଯେଉଁ କାଟିକି ଧୋଇକି ରଖିଥିଲି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।